ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ଅତି ସୁନ୍ଦର 15ଟି ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାମାନଙ୍କୁ କେବେ ପିଇବାକୁ ଦିଅନ୍ତୁ ନାହିଁ କିମ୍ବା ଠାକୁର ପୂଜାରେ ବ୍ୟବହାର କରନ୍ତୁ ନାହିଁ। ତ ବାଛୁରୀ ନଥିବା ଗାଈର କ୍ଷୀର ବୟସ୍କ ଲୋକମାନେ ପିଇପାରିବେ, ମାତ୍ର ଛୋଟ ପିଲାମାନଙ୍କୁ ଦେବା କଥା ନୁହଁ। ଏହା ମନେ ରଖିବେ, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ଜୋତା କିମ୍ବା ଚପଲ ରଖନ୍ତୁ ନାହିଁ। ଅସଲି ମହୁ ଚିହ୍ନିବାର ଉପାୟ। କେମିତି ଜାଣିବେ ମହୁ ଅସଲି ନା ନକଲି? ପ୍ରଥମ ଜିନିଷ, ସାଧା କାଗଜରେ ରଖିଲେ ଛାପା ହୁଏ ନାହିଁ, ଅର୍ଥାତ୍ ଗୋଟିଏ ପଟେ ଦେଲେ ତାହା ଅନ୍ୟ ପଟକୁ ଯାଏ ନାହିଁ। ସଳିତାରେ ଲଗାଇ ଜାଳିଲେ ଚଡ଼ଚଡ଼ ନ ହୋଇ ଭଲରେ ଜଳେ। ଆଖିରେ ଲଗାଇଲେ ଆଖି ପଡ଼ିବ ନାହିଁ ଏବଂ କୁକୁରକୁ ଦେଲେ ସେ ଖାଇବ ନାହିଁ। ମନେ ରଖନ୍ତୁ, ଘୋଡ଼ାର କେଶକୁ ଯଦି ଛୋଟ ପିଲାମାନଙ୍କ ବେକରେ ବନ୍ଧାଯାଏ, ତେବେ ଛୋଟ ପିଲାମାନଙ୍କର ଚମକିବା ଏବଂ ଦାନ୍ତ ରଗଡ଼ା ବନ୍ଦ ହୋଇଯାଏ। ଏହା ସର୍ବଦା ମନେ ରଖିବେ, ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ଦେଖିଲେ କେବେ ଅନ୍ୟ କାହାରିକୁ କହିବେ ନାହିଁ, କାରଣ ଏହା ଅମଙ୍ଗଳ ଅଟେ। ଯଦି ଆପଣଙ୍କର କେଶ ଉପୁଡ଼ୁଛି, ତେବେ ଏକ ସୁନ୍ଦର ଉପାୟ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ, ଦେଖିବେ କେଶ ଉପୁଡ଼ିବା ବନ୍ଦ ହୋଇଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ, ମନେ ରଖିବେ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12ତମ ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ଅର୍ଥାତ୍ ଯଦି ଏହି ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀର ମିଳନ ହୋଇଥାଏ, ତେବେ ନିଶ୍ଚିନ୍ତ ପୁତ୍ର ସନ୍ତାନ ହୋଇଥାଏ। ଯଦି ଆପଣଙ୍କର ଆଖି ରୋଗ ହୋଇଥାଏ କିମ୍ବା ଆପଣଙ୍କୁ ଚଷମା ବ୍ୟବହାର କରିବାକୁ ପଡ଼ୁଛି, ତେବେ ଏକ ସୁନ୍ଦର ଉପାୟ, ସକାଳୁ ପ୍ରଥମ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। ତେଣୁ ଏହା କରନ୍ତୁ, ନିଶ୍ଚିନ୍ତ ମଙ୍ଗଳ ହେବ। ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ସମ୍ପୂର୍ଣ୍ଣ ରୂପେ ଲିଭିଯାଏ। ମନେ ରଖନ୍ତୁ ଏକ ସୁନ୍ଦର ଜିନିଷ, ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ, ଅର୍ଥାତ୍ ତକିଆ ଯେମିତି ପଡ଼ିଥାଏ ତାକୁ ଟିକେ ଓଲଟାଇ ଦେବେ, ତାପରେ ଶୋଇବେ। ଏହା କରିବା ଦ୍ୱାରା ଆପଣଙ୍କର କୁସ୍ୱପ୍ନ ଆସିନଥାଏ ଏବଂ ଭଲ ନିଦ୍ରା ହୋଇଥାଏ। ଯେଉଁମାନେ ଗୀତ ଗାଆନ୍ତି ତାଙ୍କ ପାଇଁ ଏକ ସୁନ୍ଦର ଉପାୟ, ଗନ୍ଧ ଶୁଣ୍ଠି କଳରେ ଜାକିଲେ ଗଳା ପାଇଁ ଅମୃତ ତୁଲ୍ୟ କାମ କରେ। ଅର୍ଥାତ୍ ଗୀତ ଗାଇବା ସମୟରେ ଗନ୍ଧ ଶୁଣ୍ଠିକୁ କଳରେ ଜାକନ୍ତୁ, ଦେଖିବେ ସ୍ୱର ମଧୁର ହୋଇଯିବ। ଶ୍ୱାସ ରୋଗ ଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ଉପାୟ, ଏକ କାଚ ପାତ୍ରରେ ଲେମ୍ବୁ ରସରେ ଅଣ୍ଡା ବୁଡ଼ାଇ 15 ଦିନ ରଖନ୍ତୁ। ଅଣ୍ଡା ସମ୍ପୂର୍ଣ୍ଣ ରୂପରେ ଲେମ୍ବୁ ରସରେ ମିଶିଗଲା ପରେ ପ୍ରତ୍ୟେକ ଦିନ ଏକ ଚାମଚ ଲେଖାଏଁ ଖାଆନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ରୂପେ ଶ୍ୱାସ ରୋଗ ଭଲ ହୋଇଯିବ। ଯଦି ଆପଣଙ୍କୁ ବିଛା କାମୁଡ଼େ, ତେବେ ଯେଉଁ ପଟ ଅଂଶକୁ ଦଂଶନ କରେ ତା'ର ବିପରୀତ ଆଖିରେ ଠୋପାଏ କିମ୍ବା 2 ଠୋପା ଲୁଣ ପାଣି ପକାଇଲେ ବିଷ ସମ୍ପୂର୍ଣ୍ଣ ରୂପେ ହରଣ ହୋଇଯାଏ। ଯଦି ଆପଣ ପତଳା ହେବାକୁ ଚାହାନ୍ତି, ତେବେ ଅନ୍ୟ କୌଣସି ଜିନିଷ ଖାଇବାର ଆବଶ୍ୟକତା ନାହିଁ। କୋଳଥ ଡାଲି 3 ମାସ ଖାଆନ୍ତୁ, ଦେଖିବେ ଶରୀର ମୋଟା ଥିଲେ ପତଳା ହୋଇଯିବ। ଏହା ମନେ ରଖିବେ, ଛୁଆ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିଲେ ତୁଳସୀ ପତ୍ର, ମହୁ ଛୁଆକୁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଓ ଦହି ଖାଇବେ ନାହିଁ। ତେବେ ଛୁଆକୁ କେବେ ଥଣ୍ଡା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ like, share, comment and subscribe କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.